ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଗତ 24 ଘଣ୍ଟାରୁ ପାଗର ମିଜାଜ ବଦଳିଛି। ତାତିରୁ ତ୍ରାହି ମିଳିଥିବା ବେଳେ ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ବଦଳିଛି ପାଗ, ତାତିରୁ ତ୍ରାହି ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ତଳମୁହାଁ ହୋଇଛି ପାରଦ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି ଏବଂ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, ଏମିତି ପାଗ କେତେ ଦିନ ପର୍ଯ୍ୟନ୍ତ ରହିବ?
ନିଶ୍ଚିତ ଭାବରେ ଯେଉଁ ପାଗରେ ପରିବର୍ତ୍ତନ ହୋଇଛି, ତାତିରୁ ତ୍ରାହି ମିଳିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସମାନ ଭାବରେ ପାଗ ରହିବ, ପାରଦ ତଳମୁହାଁ ରହିବ ଏବଂ ବିଶେଷ କରି ଯେଉଁ ଭାବରେ ଖରା ହଉଥିଲା କିମ୍ବା ତାତି ହଉଥିଲା ତାହା ମଧ୍ୟ କମିବ। ଏବଂ ବିଶେଷ କରି ଯଦି ଦେଖିବା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଗତ ରାତିରେ ମଧ୍ୟ ଆମେ ଦେଖିଛେ, କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେଣୁ କଥା ହଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଆହୁରି 3ରୁ 4 ଦିନ ଭାବରେ ଏଭଳି ଭାବରେ ପାଗ ରହିବ। ବିଶେଷ କରି ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ କୋହଲା ପାଗ ରହିବ ଏବଂ 9 ଜିଲ୍ଲାରେ କୋହଲା ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ଯଦି କହିବା, ଗତକାଲି ସକାଳୁ ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେଇଭଳି ଭାବରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଆହୁରି 3ରୁ 4 ଦିନ ଭାବରେ ଏଭଳି ଭାବରେ ଝିପଝିପ ବର୍ଷା ରହିବ ଏବଂ ତାତିରୁ ମଧ୍ୟ ତ୍ରାହି ମିଳିବ।
ତ ଆହୁରି ଦେଖିବା କି ତାତିରୁ 3-4 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ, ତାପରେ ତାତିରୁ ତ୍ରାହି ମିଳିବ। ବିଶେଷ କରିକି କୋଉ କୋଉ ଜିଲ୍ଲାରେ କେମିତି ରହିପାରେ ବର୍ଷାର ପରିମାଣ ଏବଂ ବିଶେଷ କରିକି ଟ୍ୱିନ୍ ସିଟିରେ ଆମେ ଦେଖୁଛୁ ମଧ୍ୟ ପାଗ କୋହଲା ରହିଛି, କେମିତି ରହିପାରେ ପାଗ?
ଦେଖନ୍ତୁ, ଯାହା ତଥ୍ୟ ରହିଛି, ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଝିପଝିପ ବର୍ଷା ଲାଗି ରହିଛି, ପାଗରେ ମଧ୍ୟ କୋହଲା ରହିଛି। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ମେଘୁଆ ପାଗ ରହି ଯଦିଓ ଅଳ୍ପ କାଁ ଭାଁ ସ୍ଥାନରେ ବର୍ଷା ହେଉଛି। ସେଭଳି ଭାବରେ ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ମଧ୍ୟ ବର୍ଷା ହବାର ଆଞ୍ଚଳିକ ପାଣିପାଗ ପକ୍ଷରୁ ସମ୍ଭାବନା କରାଯାଇଛି। ତେଣୁ ଯାହା କୁହାହଉଛି ଯେ ସାରା ରାଜ୍ୟରେ ଯେଉଁଭଳି ଭାବରେ ତାତି ହଠାତ୍ ବଢିଥିଲା, ଏ ତାତି ସାମାନ୍ୟ କମିବ। ମୁଁ ବିଶେଷ କରି ଯେତେବେଳେ ପାରଦ ତଳମୁହାଁ ରହିଛି, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ରହିବ। ଦିନ ବେଳେ କୋହଲା ପାଗ ରହିବ, ପବନ ବହିବ ଏବଂ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ରହିବ।
ଯେ ଯାହା ବି ହଉ, କିନ୍ତୁ ତାତିରୁ ଦେଖିବା କି ଆଶ୍ୱସ୍ତି ମିଳିଛି, ଯେତେବେଳେ ଆକାଶରୁ ଝରିଛି ଜୀବନ ବିନ୍ଦୁ ଏବଂ ପାଗ ଏଭଳି ପାଗ 3ରୁ 4 ଦିନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଦୀପକ।